ଲକ୍ଷ୍ମୀ ପୁରାଣ ଲେଖିବା ପଛରେ ମହାପୁରୁଷଙ୍କର ଉଦ୍ଦେଶ୍ୟ ସାମାଜିକ ବ୍ୟବସ୍ଥାକୁ କେମିତି ସୁବନ୍ଦୋବସ୍ଥିତ କରି ରଖିବେ ଏବଂ ସେ ସୁବନ୍ଦୋବସ୍ଥିତ, ଇଏ ହେଉଛି ପ୍ରଥମ ସୋପାନ। ପୁଣି ଦ୍ୱିତୀୟ ସୋପାନ ଅଛି ତାଙ୍କର ଆଭିମୁଖ୍ୟର। ଆମେ ପ୍ରଥମ ଆଭିମୁଖ୍ୟ ବିଷୟରେ ଚର୍ଚ୍ଚା କରିବା। ପ୍ରଥମ ଆଭିମୁଖ୍ୟ ହେଉଛି ଯେ ସୁବନ୍ଦୋବସ୍ଥିତ କରିବା। ଏବଂ ସେ ଦେଖିଲେ ଯେ ସୁବନ୍ଦୋବସ୍ଥିତ କେତେବେଳେ ହେବ ସଂସାର ନା ଯେତେବେଳେ ମାତୃଶକ୍ତି ଜାଗୃତ ହେବ, ମାତୃଶକ୍ତି ଭିତରେ ସୃଜନଶୀଳତା ଆସିବ, ମାତୃଶକ୍ତି ଭିତରେ ସ୍ୱଚ୍ଛତା ଆସିବ, ମାତୃଶକ୍ତି ଭିତରେ ନିର୍ମଳତା ଆସିବ। ଏବଂ ସେଥିପାଇଁ ସେ ତିନିଟି ଚରିତ୍ର ନେଲେ ଲକ୍ଷ୍ମୀ ପୁରାଣରେ। ଆମେ କେବଳ ଲକ୍ଷ୍ମୀ ପୁରାଣ ପଢ଼ି ଦେଉଛେ, ବହୁତ ସମୟରେ ଆମ ଭିତରେ ଗୋଟେ ରହୁଛି ଭୟ। ସେଥିପାଇଁ ଆମେ କହୁଛେ କାଳେ ଲକ୍ଷ୍ମୀ କୋପ କରିବେ, ତେଣୁ ଆଜି ମାଣବସା ଅଛି, ଏ ଗୁରୁବାରରେ ଲକ୍ଷ୍ମୀଙ୍କୁ ପୂଜା କରିବା। ଦିଗ୍ଦର୍ଶନ ସେଠି ଦେଲେ ଯେ ତିନି ପ୍ରକାର ଚରିତ୍ରକୁ ନେଲେ। ଗୋଟେ ନାରୀ ଭିତରେ ତିନି ପ୍ରକାର ଚରିତ୍ର ଆସିପାରେ। ଆଳସ୍ୟପରାୟଣ ବ୍ରାହ୍ମଣ ସ୍ତ୍ରୀ କଥା କହିଲେ, ଆଳସ୍ୟର ନିଦର୍ଶନ ଦେଲେ ଏବଂ ସ୍ୱଚ୍ଛତା ଶ୍ରିୟା ଚଣ୍ଡାଳିନୀର ନିଦର୍ଶନ ଦେଲେ। କ୍ଷଣକୋପୀ ବା କ୍ରୋଧାନ୍ୱିତ ହେବା ବା କ୍ରୋଧୀ ହେବାର ପାଇଁ ସେ ନେଲେ ମା ଲକ୍ଷ୍ମୀଙ୍କୁ। ଯେ ନାରୀ ଏ ତିନିଟି ଅବସ୍ଥା ଦେଇକି ଆସିପାରେ ଏବଂ ଦୁଇଟି ଅବସ୍ଥା ଘାତକ ସାବ୍ୟସ୍ତ ହୁଏ। ଗୋଟିଏ ଅବସ୍ଥା ବା ଶ୍ରିୟା ଚଣ୍ଡାଳିନୀର ଅବସ୍ଥା ବା ସ୍ୱଚ୍ଛ ମନ, ସ୍ୱଚ୍ଛ ଭାବ, ସ୍ୱଚ୍ଛ ପରିବେଶ, ସବୁଥିରେ ନିର୍ମଳତା ଏବଂ ସ୍ୱଚ୍ଛତା ନାରୀକୁ ସବୁବେଳେ ଯଶସ୍ୱୀ କରିଥାଏ। ତେଣୁ ନାରୀ କେମିତି ହେବା ଦରକାର ନା ଶ୍ରିୟା ଚଣ୍ଡାଳୁଣୀ ପରି ହେବା ଦରକାର। କର୍ମ ଅନୁସାରେ ନିମ୍ନ ହେଲେ ମଧ୍ୟ ଯଦି ସ୍ୱଚ୍ଛତା ଅଛି, ତାହେଲେ ଶ୍ରେଷ୍ଠତା ଅଛି। ତେଣୁ ସେ ଶ୍ରେଷ୍ଠତା ପ୍ରତିପାଦନ କରିବା ପାଇଁ ନାରୀ ଚରିତ୍ରକୁ, ନାରୀର ଯେଉଁ ଆଭିମୁଖ୍ୟକୁ ଯେ ନାରୀ ଚରିତ୍ର କେମିତି ହେବ, ପ୍ରଥମ ଲକ୍ଷ୍ୟ। ଦ୍ୱିତୀୟ ଲକ୍ଷ୍ୟକୁ ଆସିଲେ ଯେ ଆଜିକାଲି ବହୁ ସାଧୁ ସନ୍ଥ ବହୁ ଜଣ ଅଛନ୍ତି ଯେଉଁମାନେ ଖୋଲା ଭାବରେ ପ୍ରକାଶ କରୁଛନ୍ତି ଯେ ମୋ ପାଖକୁ ଆସ ବା ମୋ ସମାଧି ପାଖକୁ ଆସ, ତୁମର ସବୁ ମନୋକାମନା ପୂର୍ଣ୍ଣ ହେଇଯିବ। ଏବଂ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବିଭିନ୍ନ ଷୋଡ଼ଶ ଉପଚାର ପୂଜା ହେଉ ବା କୌଣସି ପ୍ରକାର କୌଣସି ପଦାର୍ଥର ଆବଶ୍ୟକତାକୁ ମଧ୍ୟ କହୁଛନ୍ତି। ଉତ୍କଳୀୟ ପରମ୍ପରା କାହିଁକି ଆମେ ମହାପୁରୁଷ ବୋଲି କହୁଛୁ, କାହିଁକି ଭଗବାନ ବୋଲି କହୁଛୁ ବଳରାମ ଦାସଙ୍କୁ? ମାଣ ବସେଇବା ଦରକାର ବା ମାଣ ପୂଜା ହୁଏ। ମାଣ କ'ଣ? ଗୋଟେ ମାପାଙ୍କ ବା ଗୋଟେ ମାପର ଯନ୍ତ୍ର, ଯେଉଁଥିରେ ଆମେ ଶସ୍ୟ ମାପୁ ବା ଶସ୍ୟକୁ ଧାରଣ କରିବା ପାଇଁ ଯେଉଁ ପଦାର୍ଥ, ସେ ହେଉଛି ମାଣ।
ମାଣ।
ଏବଂ ତାକୁ କହିଲେ ସେ ପାତ୍ରଟି ଘରେ ବସେଇବା ଦରକାର। କାହିଁକି? ତା ପଛରେ ଜଣେ ସାଧୁ, ଜଣେ ମହାପୁରୁଷ, ଜଣେ ଭଗବାନ, ତାଙ୍କ ଭିତରେ ଥିବା ସମସ୍ତ ଦିବ୍ୟ ଶକ୍ତିକୁ ସେ ବ୍ୟବହାର କରିଛନ୍ତି। ଯେତେ ଜଣ ଅଛନ୍ତି ଉତ୍କଳରେ, ତାଙ୍କ ଭିତରେ ଅନ୍ନ କଷ୍ଟ ନ ରହୁ, ସେଥିପାଇଁ ଯାହା ଆମେ ଶିବ ପୁରାଣରେ ବି ପଢ଼ିଛେ, ମା ପାର୍ବତୀ ଗୋଟେ ପାତ୍ର ଦେଲେ ଶିବଙ୍କୁ କ୍ଷୀରି ଦେଇକି ଏବଂ ସେ ପାତ୍ରରେ ଯେତିକି କ୍ଷୀରି ଥିଲା ସମସ୍ତଙ୍କୁ ବାଣ୍ଟିଲା ପରେ ବି, ଭୂତଗଣଙ୍କୁ ଦେଲା ପରେ ବି ଆହୁରି ସେ ପାତ୍ରରେ ରହିଲା। ତ ସେ ଦିବ୍ୟ ପାତ୍ର। ଏବଂ ଯେତେବେଳେ ମାଣ ଆମେ ବସଉଛେ, ତା ପଛରେ ରହିଛି ମହାପୁରୁଷ ବଳରାମ ଦାସଙ୍କର ଆଶୀର୍ବାଦ ଯେ ସେ ଅଖଣ୍ଡ ପାତ୍ର ହଉ, ସେ ପାତ୍ରରୁ କେବେ ଶସ୍ୟ ନ ସରୁ, ସେ ପାତ୍ର ଯେପର୍ଯ୍ୟନ୍ତ ଘରେ ଅଛି ସେ ପର୍ଯ୍ୟନ୍ତ ଖାଦ୍ୟ ପଦାର୍ଥର ଅଭାବ ରହିବ ନାହିଁ। ଏବଂ ସେ କେମିତି କଲେ, ତାର ଯୁକ୍ତି କ'ଣ? ଯେ ଆମେ ଖାଲି କହିଦେଲେ ହେବନି ଯେ ମହାପୁରୁଷ ବଳରାମ ଦାସ ଏଇଆ କଲେ, ତାର ଉପାଖ୍ୟାନ ପୁଣି ଆସୁଛି। ଗୋଟେ ଗୋପାଳ ଗୋପାଳୁଣୀ ଭାଣ୍ଡ, ଯେ ଯେତେବେଳେ ଗୋପାଳୁଣୀଟି ଦହି ବା ଦୁଧ ଧରୁଥିବା ଭାଣ୍ଡକୁ ଦେଉଛି ଏବଂ ପଚାରୁଛି ଯେ ଆଜି ପାଇଁ ସିନା ମୁଁ କରିଦେଲି, ଆ ପରେ ପୁଣି ମୋର ଗୁଜୁରାଣ କେମିତି ହେବ, ପରିବାର କେମିତି ଚଳେଇବି? ସେତେବେଳେ ବଳରାମ ଦାସଙ୍କର ଆଶୀର୍ବାଦ ସେଠି ଆସିଛି, ଏ ଭାଣ୍ଡରେ ଟିକେ ବି ଦୁଗ୍ଧ ରଖିବୁ, ସବୁତକ ସାରିବୁ ନାହିଁ, ଘୋଡ଼େଇକି ରଖିବୁ ଏବଂ ଯେତେବେଳେ ଚାହିଁବୁ ପୁଣି ଭାଣ୍ଡ ଭର୍ତ୍ତି ହେଇଯିବ। ତ ସେ ଭାଣ୍ଡ ଭର୍ତ୍ତି କରିବାର ଶକ୍ତି ମହାପୁରୁଷ ବଳରାମ ଦାସଙ୍କ ପାଖରେ ଥିଲା ଏବଂ ସେଇ ସମାନ ଶକ୍ତିକୁ ସେ ବ୍ୟବହାର କରିଛନ୍ତି ମାଣବସାରେ। ମାଣ ବସେଇବା ପାଇଁ ଅନେକ ପ୍ରତିମୂର୍ତ୍ତି ଥିଲା, ଅନେକ ପୂଜାର ପ୍ରକ୍ରିୟା ଥିଲା।
ସେ ପ୍ରକ୍ରିୟାକୁ ଛାଡ଼ି ଗୋଟେ ନୂତନ ପ୍ରକ୍ରିୟା, ଯାହା ବୈଦିକ ପ୍ରକ୍ରିୟା ଭିତରେ ନୁହେଁ, ଗୋଟେ ମାଣଟାକୁ ପୂଜା କରିବା, ଗୋଟେ ପାତ୍ରଟାକୁ ପୂଜା କରିବା। ସେ ପାତ୍ରଟି ଆମେ ଯେଉଁ ରଖୁଛେ, ଅବଚେତନ ମନରେ ସାଧୁଙ୍କର ଯେଉଁ ଶକ୍ତି ସେ କାମ କରୁଛି ଏବଂ ସେ ଅଖଣ୍ଡ ପାତ୍ର ହେଉଛି। ସେ ଅଖଣ୍ଡ ପାତ୍ର ଦ୍ୱାରା ଯେତେ ଉତ୍କଳୀୟ ପ୍ରାନ୍ତରେ ଯେଉଁ ପୂଜା କହିଲେ ଯେ ଲକ୍ଷ୍ମୀ ପୂଜା କରିବା ପାଇଁ, ସେ ସମସ୍ତଙ୍କ ଘରେ ଧନଧାନ୍ୟ ପୂରି ହେଇ ରହିବ। ତ ଆମେ ଭୁଲ କରୁଛେ ଯେ ଯେତେବେଳେ ଲକ୍ଷ୍ମୀ ମାଙ୍କର ପୂଜା କରୁଛେ, ସେ ସମୟରେ ମହାପୁରୁଷ ବଳରାମ ଦାସଙ୍କୁ ଚିନ୍ତା କରିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ମାଣଟି ବସଉଛେ, ସେତେବେଳେ ମହାପୁରୁଷଙ୍କୁ ସ୍ମରଣ କରିବା ଉଚିତ। ମହାପୁରୁଷଙ୍କ ଦ୍ୱାରା ପ୍ରାପ୍ତ ଦିବ୍ୟ ଶକ୍ତି ସେ ମାଣରେ କାମ କରୁ ଏବଂ ସେ ମାଣ ସବୁବେଳେ ଭର୍ତ୍ତି ହେଇକି ରହୁ। କୌଣସି ପ୍ରକାର ଉତ୍କଳୀୟ ପରମ୍ପରା ବା ଉତ୍କଳ ପ୍ରଦେଶରେ ଦୁଃଖ କଷ୍ଟ ନ ପଡ଼ୁ ଖାଦ୍ୟର।